କରୋନାକୁ ନେଇ ସାରା ଦେଶରେ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ରାଜ୍ୟରେ ଏଯାଏ କେହି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ଆୟାରଲାଣ୍ଡ ନାଗରିକଙ୍କ କରୋନା ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି। ଏସ୍ସିବି, ଏମ୍କେସିଜି, ଭିମସାର ଏବଂ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିବା 10 ଜଣ ସନ୍ଦିଗ୍ଧଙ୍କ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି। କରୋନା ସତର୍କତା ପାଇଁ 10ଟି ଦିଗରେ ଫୋକସ୍ କରୁଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ସ୍ଥିତ ଆର୍ଏମ୍ଆର୍ସିରେ ଟେଷ୍ଟିଂ ଫାସିଲିଟି ଆରମ୍ଭ ହେଲାଣି। ବିମାନ ବନ୍ଦର ଏବଂ ବନ୍ଦରରେ ଥର୍ମାଲ ସ୍କ୍ରିନିଂ କରାଯାଉଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବା ସହିତ 3ଟି ଟେଲିଫୋନ୍ ନମ୍ବର ଜାରି କରାଯାଇଛି। ସୁସ୍ଥ ଲୋକ ମାସ୍କ ନ ପିନ୍ଧିବାକୁ ଅନୁରୋଧ କରାଯାଇଛି। ଯାହାକୁ ଥଣ୍ଡା କାଶ ସେମାନେ ମାସ୍କ ପିନ୍ଧନ୍ତୁ। ଗୁଜବରେ ବିଶ୍ୱାସ ନ କରିବା କିମ୍ବା ଅଯଥା ଭୟଭୀତ ନ ହେବା ପାଇଁ କୁହାଯାଇଛି।
ଭାବୁଛନ୍ତି ବୋଧେ ମାସ୍କଟା ନିହାତି ଦରକାର, କିନ୍ତୁ ମାସ୍କ ଆକ୍ଚୁଆଲି ମୁଁ ଆଗରୁ ମଧ୍ୟ କହିଥିଲି, ହେଲ୍ଦି ଲୋକମାନଙ୍କୁ ମାସ୍କ ଆଦୌ ଆଡ଼ଭାଇଜେବଲ୍ ନୁହେଁ। ସେକେଣ୍ଡ କଥା ହେଉଛି, ଏପରିକି ମେଡ଼ିସିନର କେତେ ଗୁଡ଼ିଏ ସର୍ଟେଜ୍ ହେଉଛି ବୋଲି ମଧ୍ୟ ଖବର ଆସୁଛି। In fact, I can assure you that ଆମେ ଆମର ଯେଉଁ ଅଛି ନିରାମୟ ସ୍କିମ୍ରେ ଆମେ ଯେଉଁ ମେଡ଼ିସିନ ସପ୍ଲାଏ କରୁ Odisha State Medical Corporation Limited ମାଧ୍ୟମରେ, ଆମେ ଆକ୍ଚୁଆଲି 5 ମାସର ବଫର ଷ୍ଟକ୍ ରଖୁ ଏବଂ ଯେତେବେଳେ ଏଇ କ୍ରାଇସିସ୍ ଆରମ୍ଭ ହୋଇଥିଲା ସେତେବେଳେ ଆମେ ଡିସିସନ୍ ନେଇଥିଲୁ ବଫର ଷ୍ଟକ୍ ଆମେ 5 ମାସରୁ ଆମେ 7 ମାସ ବଢ଼େଇ ଦେବୁ।
We have all the necessary equipment which is required in the form of masks and gloves and gowns, whatever is required has already been procured, and so we are ready to deal with any incoming patients if the need be, and we will be in full contact with the state machinery, because this is a situation where we have to work hand in hand, and we will be providing any support they want at any time.
Medical college ଗୁଡ଼ାରେ ଆମେ ଟ୍ରିଟମେଣ୍ଟ ଫ୍ୟାସିଲିଟି ଯେଉଁଟା କ୍ରିଏଟ୍ କରିଦେଇଛୁ, ସେଠି ଆଇସୋଲେସନ୍ ୱାର୍ଡ଼ ରଖିଛୁ। ବର୍ତ୍ତମାନ ଅବସ୍ଥାରେ କିଛି କ୍ୱାରେଣ୍ଟାଇନ୍ ସେକ୍ସନ୍ ବି ରଖିଛୁ। ଯେଉଁମାନେ କି ଟୋଟାଲି ହେଲ୍ଦି ଥିବେ, କାହାର କିଛି ସିମ୍ପଟମ୍ ନଥିବ, ତାକୁ ସେଠି ରଖିବୁ। ଯାହାର ମାଇନର ସିମ୍ପଟମ୍ ଥିବ ଆଇସୋଲେସନ୍ ୱାର୍ଡ଼ରେ ରଖିବୁ। ଆମେ ବି ଆଇସିୟୁ ବ୍ୟବସ୍ଥା ବି କରିଛୁ ସବୁ ମେଡ଼ିକାଲ କଲେଜ ଗୁଡ଼ାକ। ସେମିତି ଡାଇରେକ୍ଟର ଅଫ୍ ହେଲ୍ଥ ସେ ତାଙ୍କର ବିଭିନ୍ନ district headquarter hospital isolation ward, quarantine ୱାର୍ଡ଼ର ବ୍ୟବସ୍ଥା କରିଛନ୍ତି।